Good morning everyone. ଆଜି ହେଉଛି 7 ଡିସେମ୍ବର। ଆଜି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ତାଜା ତାଜା ଅପଡ଼େଟ୍ ରହିଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହିଭଳି ସକାଳୁ ସକାଳୁ ତାଜା ତାଜା ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା ଆଉ ଜାଣିବା। ପ୍ରଥମ ଖବରଟି ଆସିଲା ଏବେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ରହିଛି। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା ଦେବେ ପାଖାପାଖି 3 ଲକ୍ଷ। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ଯୁକ୍ତ 2 ପରିଚାଳନାକୁ ନେଇ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ପକ୍ଷରୁ ଏବେ ତାରିଖ ଚୂଡ଼ାନ୍ତ ଏବେ ନଥିଲେ ଜାନୁଆରୀ ଶେଷ ସପ୍ତାହରେ ପରୀକ୍ଷା ଆରମ୍ଭ ହେବ ବୋଲି ପ୍ରସ୍ତୁତ କରିଛନ୍ତି। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚର ପ୍ରଥମ ସପ୍ତାହରେ ଏବେ ପରୀକ୍ଷା ଆରମ୍ଭ ହେବ ବୋଲି ଏବଂ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରରେ ଆସିଲା, ଗରିବ କଲ୍ୟାଣ ଯୋଜନାରେ ଏବେ ରାସନ କାର୍ଡ଼ରେ ଏବେ ମାଗଣା ରାସନ ଖାଦ୍ୟ ମିଳୁଥିବାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣାଟିଏ ଲଗାଇଛନ୍ତି। ରାଜ୍ୟରେ ଏବେ ରାସନ କାର୍ଡ଼ରେ ପରିଚିତ ଏକ ଗୁରୁତ୍ୱପୂର୍ଣ୍ଣ ଗରିବ କଲ୍ୟାଣ ଯୋଜନାରେ ଯୋଡ଼ାଯାଇଛି। ଡକୁମେଣ୍ଟ ହେବା ସହ ମହଙ୍ଗା ଯୁଗରେ ଗରିବ କଲ୍ୟାଣ ଯୋଜନାରେ ରାସନ ଯୋଗାଇ ଦେବା ସହିତ ଏହା ବ୍ୟବହାର କରାଯାଉଛି। ସରକାର ମାଗଣା ଚାଉଳ ଦେଶରେ ଏବେ ପରିଚିତ ବଣ୍ଟନ ଯୋଗୁଁ ଲାଭ ମଧ୍ୟ ଉଠାଉଛନ୍ତି ଅନେକ ଲୋକ। ତେବେ ଆପଣଙ୍କ ନାମ ଯଦି ରାସନ କାର୍ଡ଼ରେ ଜଡ଼ିତ ରହିଛି, ତାହେଲେ ମୁଣ୍ଡ ପିଛା 5 କେଜି ଚାଉଳ ଦେବେ ସରକାର ବୋଲି କହିଥିଲେ। ତେବେ ବର୍ତ୍ତମାନ ଯେଉଁମାନେ ସବୁ ଯୋଡ଼ି ନାହାନ୍ତି, ତ ସେମାନେ ଏବେ ଖୁବ୍ ଶୀଘ୍ର ଯୋଡ଼ି ପାରିବେ। ନିକଟସ୍ଥମ ଆପଣଙ୍କର ବ୍ଲକକୁ ଯାଇ ଏହି କାମ କରିପାରିବେ, ଯାହା ଆହୁରି ସହଜ ମାଧ୍ୟମରେ ଆପଣମାନଙ୍କ ନାମ ଥିଲେ 5 କେଜି ଚାଉଳ ଆପଣମାନଙ୍କୁ ସିଧାସଳଖ ମୁଣ୍ଡ ପିଛା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ମିଶନ ଶକ୍ତିରେ ଏବେ ଏସ୍ଏଚ୍ ଗ୍ରୁପରେ ମହିଳାମାନଙ୍କୁ ଏବେ ସରକାର ଦେବାକୁ ଯାଉଛନ୍ତି। ମିଶନ ଶକ୍ତି ଯୋଜନା ଥ୍ରୁରେ ସମସ୍ତ ମାଆମାନଙ୍କ ପାଇଁ ଏହି ଟଙ୍କା ଘୋଷଣା କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀରେ ନେଇଥିବା ବିନା ସୁଧରେ ଋଣ ପରିମାଣ ବଢ଼ାଯାଇଛି। ତେବେ ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପାଇଁ 4 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହି ନୂଆ ନିୟମ ବିଧାନସଭାରେ ମିଶନ ଶକ୍ତିରେ ଏବେ ମନ୍ତ୍ରୀ ବାସନ୍ତୀ ହେମନ୍ତ ସୂଚନା ଦେଇଛନ୍ତି। ତେବେ ସବୁ ମହିଳା ଗ୍ରୁପକୁ ଏହି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ, ଯାହା ସିଧାସଳଖ ଗ୍ରୁପ ଆକାଉଣ୍ଟରେ ନେଇ ସେମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ପକ୍କା ଘରକୁ ନେଇ ବହୁତ ବଡ଼ ଖବର ଦେଲେ ସରକାର। ଜମି ନଦେଲେ ଫେରିଯିବ ଇନ୍ଦିରା ଆବାସ ଯୋଜନାରେ ଏବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପାଞ୍ଚଟି ରାଜ୍ୟରେ ସରକାରଙ୍କୁ ଏବେ ଚେତାବନୀ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତଗ୍ରାହୀଙ୍କୁ ନଦେଲେ ଜମି ଫେରାଇ ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ଦେଇ ଚେତାବନୀ ଦେଇଛନ୍ତି। କାରଣ ଭୂମିହୀନ ଏବେ ହିତଗ୍ରାହୀଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶାରେ ଏବେ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଚିଠି ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଦେଇଛନ୍ତି। ଏହା ଏକ ତାରିଖ ଘୋଷଣା କରାଯାଇଛି। ଚଳିତ ମାସ 15 ଡିସେମ୍ବର ସୁଦ୍ଧା ସବୁ ଭୂମିହୀନମାନଙ୍କୁ ଜମି ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଅନ୍ୟପଟେ ଉତ୍ତରପ୍ରଦେଶରେ ସମସ୍ତ ଏବଂ ରାଜ୍ୟମାନଙ୍କୁ ଯେଉଁମାନେ ଗରିବ ହିତଗ୍ରାହୀ ଅଛନ୍ତି, ସେମାନଙ୍କୁ ଏବେ ଜମି ଫେରାଇ ଦେବେ, ତାପରେ ତାଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟରେ ଏବେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପେନସନ ଦରମାକୁ ନେଇ ଏବେ ପୁଣି କେନ୍ଦ୍ର ସରକାର ଏବେ ରୁଲ୍ ପରିବର୍ତ୍ତନ କରିଛନ୍ତି। ନିୟମ ବଦଳାଇବା ସହିତ ଏବେ କର୍ମଚାରୀଙ୍କ ପେନସନ ଭତ୍ତା ଏବେ ଦରମାକୁ ନେଇ ପେନସନ ଓ ଭୋଗୀଙ୍କ ପାଇଁ ଗରିବ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ଏଥିରେ ପେନସନ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି ଏନ୍ପିଏସ୍ର ଯୋଜନା ସଂଗଠିତ କ୍ଷେତ୍ରରେ କର୍ମୀମାନଙ୍କ ପାଇଁ ଏହା ସହାୟତା ହୋଇଛି, ତାହେଲେ ସେମାନେ ବର୍ଷକୁ ଆୟନ ହିସାବରେ ଏବେ ଏହା ସହିତ ଆପଣମାନେ ଏକାଥରରେ ପେନ୍ସନ୍ 40% ଅଂଶ ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଏଟିଏମ୍ରେ ଏବେ ନୂଆ ନିୟମ ଆଗକୁ ଆସିବା ପାଇଁ ଯାଉଛି, ଜାଣି ରଖନ୍ତୁ। ତେବେ ଏଟିଏମ୍ର ନୂଆ ନିୟମ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏହି ଜରୁରୀ ସୂଚନା ଦେଇଛନ୍ତି। ସରକାରୀ ବ୍ୟାଙ୍କରେ ଆକାଉଣ୍ଟରେ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ଏଟିଏମ୍ରେ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମ ବଡ଼ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛନ୍ତି। ଏଟିଏମ୍ରେ ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଏବେ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ନିୟମ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କରେ ଏବେ ଏଟିଏମ୍ କ୍ୟାସ୍ ଏବଂ ପିୟୁସି ଏବଂ ଇ ବାଣିଜ୍ୟ କାରବାରରେ ଦୈନିକ କାରବାର ସୀମା ବୃଦ୍ଧି କରିଛି। ତେବେ ଏନେଇ ବ୍ୟାଙ୍କ ଏବେ ନୂଆ ଅଫିସିଆଲ ୱେବସାଇଟ୍ରେ ଏବେ ଟ୍ୱିଟର କରି ସମସ୍ତ ଏଟିଏମ୍ ଧାରୀଙ୍କ ପାଇଁ ଏବେ ସୂଚନା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ ଡିଏଲ୍ ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ ଆରବିଆଇ ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ ଆରବିଆଇ ରିପୋର୍ଟ ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରେନରେ ଏବେ ନୂଆ ପଦ୍ଧତି ବାହାରିଛି। ସୂଚନା ଅନୁସାରେ ରେଳ ବିଭାଗରେ 2521ଟି ପଦ୍ଧତି ଏବେ ବାହାରି ଯାଇଛି। ବିନା ପରୀକ୍ଷାରେ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ, ଯାହା ଭାରତୀୟ ରେଳ ପଶ୍ଚିମ କେନ୍ଦ୍ର ପକ୍ଷରେ ଏହି ପଦ୍ଧତି ରହିଛି। ଯଦି ଆବେଦନକାରୀମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ୱେବସାଇଟ୍ଟି ରହିଛି, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଦିଦିମାନଙ୍କ ପାଇଁ 18,000 ଟଙ୍କା ଦରମାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆଶାମାନେ ଏବେ ଧାରଣାରେ ବସିଛନ୍ତି। ତେବେ ପିଲାମାନଙ୍କ ଠାରୁ ଏବେ ଲୋକମାନ ପର୍ଯ୍ୟନ୍ତ ଏବେ ଦେଖିବାକୁ ପାଉଛନ୍ତି ଯେ କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀ ଏବେ ଧାରଣାରେ ବସିଛନ୍ତି, ଯାହା ମହିଳା ଓ ଶିଶୁମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଆମେ ଯୋଗାଇ ଦେଉଛୁ, କିନ୍ତୁ ବିଭିନ୍ନ ଏବେ ସରକାର ଆମ ଆଡ଼ିକି ଦୃଶ୍ୟ ଦେଉନାହିଁ। ଯାହାଫଳରେ କି ଏବେ ଅଙ୍ଗନବାଡ଼ି କହିଛନ୍ତି ଏବଂ ଦାବି ପୂରଣ ପାଇଁ 10,000ରୁ ଏବେ ଆମମାନଙ୍କୁ 21,000ରୁ 18,000 ଟଙ୍କା ପର୍ଯ୍ୟନ୍ତ କିଛି ଦରମା ବଢ଼ାଇଲେ ଆମେମାନେ ଖୁସି ହେବୁ ବୋଲି କର୍ମୀମାନେ ସମସ୍ତେ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୂରଣ ହେବ ଶିକ୍ଷକମାନଙ୍କ ପାଇଁ ପଦ୍ଧତି। ତେବେ ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଓଏସ୍ଏସ୍ରେ ବାହାରିଲା ଏବେ 7000 ଅଧିକ ପଦ୍ଧତି। ଅନଲାଇନରେ ଏହା ହେବ ଆବେଦନ। ଚାକିରିରେ ଏବେ ବହୁତ ବଡ଼ ଅପସନ୍ ଦେଇଦେଇଛି। ସିଲେକ୍ସନ୍ କମିଶନର ପକ୍ଷରୁ ଏବେ ଓଏସ୍ଏସ୍ରେ ଖୁସି ଖବର ରହିଛି। 7540ରୁ ହାଇସ୍କୁଲ ଶିକ୍ଷକ ପଦ୍ଧତି ରହିଛି। ଯଦି ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆବେଦନ କରିବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଝିଅମାନଙ୍କ ପାଇଁ ବଡ଼ ଖୁସି ଖବର। ଯୋଜନା ଆଣିଲେ ସରକାର, 250 ଟଙ୍କା ଜମା କରି ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଯୋଜନାରେ ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ କରି ସରକାର ଯୋଜନା ଆରମ୍ଭ କରାଯାଇଛି।
ଡାକ ବିଭାଗ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଚାରିତ ହେଉଛି। ଏଥିରେ ନୂଆ ନିୟମ ଆସିଛି, ଯେକୌଣସି ବ୍ୟକ୍ତି ତାଙ୍କ ଝିଅ ନାମ ଡାକଘରରେ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଖୋଲିପାରିବେ।